ମନୋରଞ୍ଜନ ପରିଡ଼ା, ସିପିଆଇ ପୁରୀ ଜିଲ୍ଲା କାର୍ଯ୍ୟକାରୀ କମିଟି ସଭ୍ୟ। ଓଡ଼ିଶା ସରକାର ଆଜି ଘରୋଇକରଣ ନାଁରେ ଯେଭଳି ଭାବରେ କୋଣାର୍କ ଯାତ୍ରୀ ନିବାସକୁ ବିକିଦେବାର ମସୁଧା କରିଛନ୍ତି ଏବଂ ଟେଣ୍ଡର ପ୍ରକ୍ରିୟା ଅବ୍ୟାହତ ଅଛି, ଆମେ ଆଜି ସେଇ ଘରୋଇକରଣ ପ୍ରସ୍ତାବକୁ ବିରୋଧ କରୁଛୁ। କୌଣସି ପରିସ୍ଥିତିରେ ଜାତୀୟ ଦେଶର ଜାତୀୟ ସମ୍ପତ୍ତି, ସରକାରଙ୍କ ସମ୍ପତ୍ତିକୁ ସରକାର ବିକିଲେ ଆମେ ତାକୁ ନିଶ୍ଚିତ ଭାବରେ ବିରୋଧ କରିବୁ ଓ ପ୍ରତିବାଦ ସ୍ୱରୂପ ଆମେ ଏଠି ଗେଟ୍ ସମ୍ମୁଖରେ ବସିଛୁ।
ସୁଭାଷ ଚନ୍ଦ୍ର ନାୟକ, ପ୍ରଦେଶ କଂଗ୍ରେସ କମିଟି ସାଧାରଣ ସମ୍ପାଦକ, ସୋସିଆଲ ମିଡ଼ିଆ ଟିମ୍। ଦେଖନ୍ତୁ, ଯାତ୍ରୀ ନିବାସ କୋଣାର୍କ ଯାତ୍ରୀ ନିବାସ, ଆଇବି ଏବଂ ନାଟମଣ୍ଡପ ସବୁ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର, ପୂର୍ବତନ ମୁଖ୍ୟମନ୍ତ୍ରୀ, ତାଙ୍କର ଇଏ ଅବଦାନ କୋଣାର୍କ ଅଞ୍ଚଳବାସୀଙ୍କ ପାଇଁ। ତେଣୁ ବିଜେଡ଼ି ସରକାର ଏକୁ ସହି ନପାରି ଏସବୁ କଥାକୁ ଟେଣ୍ଡର କରୁଛି। ଏ କଥା କୋଣାର୍କ ଅଞ୍ଚଳର ସବୁ ଦଳର ନେତା, ପତ୍ରକାର, ସମସ୍ତେ ଛାତ୍ର ଏବଂ ସମସ୍ତ ବ୍ୟବସାୟୀମାନେ ଆମେ ବିରୋଧ କରୁଛୁ। ଯଦି ସରକାର ଏ ଟେଣ୍ଡର ପ୍ରକ୍ରିୟାରୁ ନ ହଟନ୍ତି ପଛକୁ, ତାହେଲେ ତାଙ୍କୁ ବାଧ୍ୟ କରାଯିବ, ଆଗାମୀ ଦିନରେ ରାସ୍ତାରୋକ କରାଯିବ ଏବଂ ଏ କୋଣାର୍କ ଯାତ୍ରୀ ନିବାସକୁ ବଞ୍ଚାଇବା ପାଇଁ, ଏ କୋଣାର୍କର ଯେଉଁ ଅଦ୍ୱିତୀୟ ସ୍ୱପ୍ନ ଅଛି ଆମର ଯେଉଁ ଥିଲା, ତାକୁ ବଞ୍ଚାଇବା ପାଇଁକି ଆବଶ୍ୟକ ପଡ଼ିଲେ ଆମେ ରାସ୍ତାରୋକ କରିବୁ। ଏ କଥା ସରକାର ମନେ ରଖିବା ଦରକାର, ଜିଲ୍ଲା ପ୍ରଶାସନ ମନେ ରଖିବା ଦରକାର ଯେ ତୁରନ୍ତ ଯାତ୍ରୀ ନିବାସ ଟେଣ୍ଡର ପ୍ରକ୍ରିୟାରୁ ସରକାର ପଛକୁ ହଟିବାର ଆବଶ୍ୟକତା ରହିଛି।
ମୁଁ ଏନ୍ ଏସ୍ ଅନସାରୀ, ଜଣେ ସାମାଜିକ କର୍ମୀ। ଦେଖନ୍ତୁ, କୋଣାର୍କ ଯାତ୍ରୀ ନିବାସ କୋଣାର୍କବାସୀଙ୍କର ଅସ୍ମିତାର ପ୍ରଶ୍ନ। ୟାକୁ ଯେଉଁଭଳି ଭାବେ ପ୍ରଶାସନିକ ସ୍ତରରେ ଚକ୍ରାନ୍ତ କରି ଘରୋଇକରଣ କରିବାର ଯୋଜନା ଚାଲିଛି, ତାକୁ ଆମେ କୋଣାର୍କବାସୀ ବିରୋଧ କରୁଛୁ। ଆମେ ଦାବି କରୁଛୁ ତୁରନ୍ତ ଏ ଯେଉଁ ଟେଣ୍ଡର ପ୍ରକ୍ରିୟା ତାକୁ ବାତିଲ କରାଯାଉ ଆଉ କୋଣାର୍କ ଯାତ୍ରୀ ନିବାସର ଘରୋଇକରଣ କରାନଯାଉ। ଯଦି ସରକାର ଆମ ଦାବିରେ ରାଜି ନ ହୁଅନ୍ତି, ତାହେଲେ ଆମେ ଆଜି ଗଣଧାରଣା ଆରମ୍ଭ କରିଛୁ ଏବଂ ଯେକୌଣସି ପ୍ରକାର ଆନ୍ଦୋଳନାତ୍ମକ ପଦକ୍ଷେପ ଗ୍ରହଣ କରିବାକୁ ଆମେ ପ୍ରସ୍ତୁତ ଅଛୁ। କିନ୍ତୁ ଆମର ଗୋଟିଏ ଦାବି, କୋଣାର୍କ ଯାତ୍ରୀ ନିବାସର ଘରୋଇକରଣକୁ ବନ୍ଦ କରାଯାଉ।